ନରମିଲେ ଆଇନଜୀବୀ। ଆସନ୍ତା 4 ତାରିଖରୁ କାର୍ଯ୍ୟରେ ଯୋଗ ଦେବେ ଓଡ଼ିଶା ହାଇକୋର୍ଟ ଆଇନଜୀବୀ। ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ବସି ଏହି ନିଷ୍ପତ୍ତି ନିଆଯାଇଛି। ଆନ୍ଦୋଳନ ନ କରି କାର୍ଯ୍ୟରେ ଯୋଗ ଦେବା ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପରାମର୍ଶ ଦେଇଥିଲା। ବିଚାରପତି ପଦବୀ ପୂରଣ ସହ ବିଭିନ୍ନ ଦାବି ନେଇ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ନିକଟକୁ। ବିଭୂତି, କିଭଳି ଭାବରେ ଆଲୋଚନା ହେଉଛି? ଆଇନଜୀବୀମାନେ ଯେଉଁମାନେ ଆନ୍ଦୋଳନରତ ରହିଥିଲେ, ସେମାନେ ପୁଣି ଥରେ କାର୍ଯ୍ୟକୁ ଫେରିବେ। 4 ତାରିଖରୁ ସେମାନେ କାର୍ଯ୍ୟରେ ପୁଣି ଥରେ ଯୋଗ ଦେବେ।
ଦେଖନ୍ତୁ ମୃଣାଲ, ଆଜି ହାଇକୋର୍ଟ ବାର ଆସନ ସାଧାରଣ ପରିଷଦ ବୈଠକ ବସିଛି। କ'ଣ ନିଷ୍ପତ୍ତି ହେଇଛି ସେ ସମ୍ପର୍କରେ ଆମେ ପୁରା ଟିମ୍ ସହିତ ଆଲୋଚନା କରିବା। ବର୍ତ୍ତମାନ ଅଛନ୍ତି ସମ୍ପାଦକ ସଞ୍ଜୟ ଦାସ, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଆଜିର ବୈଠକରେ ନିଷ୍ପତ୍ତି ନିଆଗଲା?
ଆଜି ବୈଠକରେ ନିଷ୍ପତ୍ତି ନିଆହେଲା, ଆମକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁ ରିକ୍ୱେଷ୍ଟ କରିଥିଲେ, କହିଲେ ଯେ ସେ ତାଙ୍କର ରିକ୍ୱେଷ୍ଟ ଥିଲା ତୁମେ କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ନିବୃତ୍ତ ରୁହ ଏବଂ ଅନ୍ୟ ପନ୍ଥାରେ କର ଏବଂ ଗୋଟେ କମିଟି ହେବ, ସେ କମିଟିରେ ଏଣ୍ଟାୟାର ଫୋରମ୍ର ଯାହା ଅଛି ତୁମର ଡିମାଣ୍ଡ ତାକୁ ଦେବ, ଦେଲା ପରେ ଆମେ ତାକୁ ବିଚାର ଯୋଗ୍ୟ କରିବୁ।
ଏବଂ ଆମ ସହିତ ଯୁଗ୍ମ ସମ୍ପାଦକ ଜଟେଶ୍ୱର ନାୟକ ଅଛନ୍ତି। କ'ଣ ବିଧିବଦ୍ଧ ଭାବେ ସବୁ ସଦସ୍ୟ ଆଜି କ'ଣ ନିଷ୍ପତ୍ତି ନେଲେ?
ଆଜି ଆମେ ନିଷ୍ପତ୍ତି ନେଲୁ, as per the request letter of the Bar Council of India, ଆମେ ଯେଉଁ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଆମର ଆନ୍ଦୋଳନ ଚାଲିଥିଲା, ଆମର ତିନୋଟି ଦାବିକି ନେଇ ଯେଉଁ ଆନ୍ଦୋଳନ ଚାଲିଥିଲା, ଆମେ ସେ କାର୍ଯ୍ୟ ନିବୃତ୍ତ ରହିବାଟାକୁ ଆମେ ରିଜ୍ୟୁମ୍ କଲୁ। ଆମେ 4 ତାରିଖ ଠାରୁ କାର୍ଯ୍ୟରେ ଯୋଗ ଦେବୁ। କିନ୍ତୁ ଆମର ଯେଉଁ ତିନୋଟି ଦାବି ଥିଲା, ଗୋଟେ ଦାବି ଥିଲା ଆମର ଓଡ଼ିଶାର ଯେଉଁ ନ୍ୟାୟାଳୟରେ ପଦବୀ ପୂରଣ କରିବା ପାଇଁ, ବିଚାରପତି ପଦବୀ ପୂରଣ କରିବା ପାଇଁ ତୁରନ୍ତ ବିଚାରପତି ପଦବୀ ପୂରଣ କରାଯାଉ। ଦ୍ୱିତୀୟ ହେଲା ହାଇକୋର୍ଟର ବିଚାରପତି ପଦବୀ ପୂରଣ କରିବା ପାଇଁ ଆମର ହାଇକୋର୍ଟରେ ଯେଉଁମାନେ ରେଗୁଲାର ପ୍ରାକ୍ଟିସନର ଅଛନ୍ତି, ଯେଉଁମାନେ ସେମାନଙ୍କୁ ନେଇକରି ତାଙ୍କ କଥା କନସିଡ଼ର କରିକି ବିଚାରକୁ ନେଇ ପୂରଣ କରାଯାଉ। ତୃତୀୟ ହେଲା ଆମର ଯେଉଁ କଲିଜିୟମ୍ ସିଷ୍ଟମଟା ଯେଉଁ ଚାଲିଛି, ସେ କଲିଜିୟମ୍ ସିଷ୍ଟମର ତ୍ରୁଟି ଯୋଗୁଁ ସେ ତା'ର ରିଫର୍ମ କରାଯାଉ କିମ୍ବା NGS system ଦ୍ୱାରା କରାଯାଉ ବୋଲି ଆମେ ଯେଉଁ ଦାବି ଥିଲା, ସେଇ ଦାବିକୁ ଆମର ରହିଲା। କିନ୍ତୁ ଭବିଷ୍ୟତରେ ଆମେ ଏଇ ଦାବି ସବୁ ଆମର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ କମିଟି କରାଯାଇଛି, ସେଇ କମିଟି ଥ୍ରୁରେ ଆମେ ସେ ଦାବି ଉପସ୍ଥାପନା କରିବୁ ବୋଲି ରଖାହେଲା।
ମୁଁ ଅନୁରୋଧ କରିବି, ଆମେ ସଭାପତିଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ପ୍ରଶ୍ନ କରିବି, ଯେତେବେଳେ ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲିଥିଲା, ଆପଣ ସମ୍ପାଦକ ଅଛନ୍ତି ଏବଂ ଆପଣଙ୍କର ଯେଉଁ ନିଷ୍ପତ୍ତି ହେଇଛି, ଆପଣ 4 ତାରିଖରେ କାର୍ଯ୍ୟରେ ଯୋଗ ଦେଉଛନ୍ତି?
ଆମେ ନିଶ୍ଚିତ ଭାବରେ 4 ତାରିଖ ଦିନ କାର୍ଯ୍ୟରେ ଯୋଗ ଦେବୁ। କିନ୍ତୁ ସେଦିନ ହାଇକୋର୍ଟର ମାମଲାକୁ ଆମେ ସମସ୍ତେ ଆଟେଣ୍ଡ କରିବୁ।
ସେଦିନ ମଧ୍ୟ ହାଇକୋର୍ଟ ମାମଲା ରହିଛି।
ସମସ୍ତ କୋର୍ଟ 4 ତାରିଖରେ ଖୋଲା ରହିବ।
ବିଭୂତି, ମୋର ଗୋଟେ ପ୍ରଶ୍ନ ରହିବ। ବିଭୂତି, ମୋର ଗୋଟେ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଯେଉଁ BCI, ଯେଉଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ମାନେ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଥିଲେ ବା ଅନୁରୋଧ କରିଥିଲେ, ଚାପଗ୍ରସ୍ତ ହୋଇ ବାର ଆସୋସିଏସନ ଏ ପ୍ରକାର ନିଷ୍ପତ୍ତି ନେଇଛି ନା ଅନୁରୋଧ ରକ୍ଷା କରି ଏ ପ୍ରକାର ନିଷ୍ପତ୍ତି ନେଇଛି?
ଆମ ସହିତ ସଭାପତି ଅଛନ୍ତି ଗୋପାଳକୃଷ୍ଣ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର। ଆପଣ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅନୁରୋଧକୁ ରକ୍ଷା କରିବାକୁ ଯାଇ କିଭଳି ଏକ ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, ଆମେ ଯେହେତୁ ଆମକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅନୁରୋଧ କରିଥିଲେ ଯେ କୋର୍ଟ ବର୍ଜନ ଆନ୍ଦୋଳନ ଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟାକୁ ଆମେ ହୃଦୟଙ୍ଗମ କରି ଏବଂ ତାଙ୍କ ଅନୁରୋଧକୁ ସମ୍ମାନ ଦେଇ ଆଜି ଆମେ କୋର୍ଟ ବର୍ଜନ ଆଇନରୁ, କୋର୍ଟ ବର୍ଜନ ଆନ୍ଦୋଳନରୁ ଓହରି ଯାଇଛୁ। କିନ୍ତୁ ଆମେ ଆମର ଯେଉଁ ଦାବି ଥିଲା, ମୂଳରୁ ଯେଉଁ ଦାବି ଥିଲା, ସେ ଦାବିରେ ଆମେ କାୟମ ଅଛୁ ଏବଂ ସେଇ ଦାବିକୁ ପୂରଣ କରିବା ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ସହଯୋଗ କ୍ରମେ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଆଡ଼ଭାଇସ୍ କ୍ରମେ ଆମେ ନିଶ୍ଚିତ ଭାବରେ ଆଗକୁ ଆମର ଆନ୍ଦୋଳନ ରଖିବୁ। କିନ୍ତୁ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଆମେ ଆଉ ବର୍ତ୍ତମାନ ପାଇଁ ଆମେ ଓହରି ଯାଇଛୁ।
ଗୋପାଳକୃଷ୍ଣ ମହାନ୍ତି କିନ୍ତୁ ବ୍ୟକ୍ତିଗତ ଭାବେ ହାଜର ହେବେ 8 ତାରିଖରେ ସୁପ୍ରିମକୋର୍ଟ।
ହଁ ଆଜ୍ଞା, ଯେହେତୁ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ ଅଛି, ତେଣୁ ନିଶ୍ଚିତ ଭାବରେ ମୁଁ ଆପିୟର କରିବି।
କ'ଣ ଆପଣଙ୍କର ପକ୍ଷ ରହିବ ସେଠି?
ସେଠି ଆମେ ଆମର ପକ୍ଷ ରହିବ, ଆମର ଯେଉଁ ଦାବି ଥିଲା, ଯେହେତୁ ସେ ଦାବିକୁ ପୂରଣ କରିବା ପାଇଁ କୌଣସି ଅଥରିଟି ଆଗକୁ ଆସିନଥିଲେ ଏବଂ ଆମର ଦାବି ପୂରଣ ହେଇନଥିଲା, ବର୍ଷ ବର୍ଷ ଧରି ଆମର ବିଚାରପତି ଆସନ ଖାଲି ଅଛି। ତେଣୁ କିନ୍ତୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅନୁରୋଧ ସତ୍ତ୍ୱ କ୍ରମେ ଆମେ ଆନ୍ଦୋଳନ ଓହରି ଯାଇଛୁ। ତେଣୁ ଆମେ ଆଶା କରିବୁ ଯେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆମର ଦାବିକୁ ହୃଦୟଙ୍ଗମ କରିବେ ଏବଂ ଏଥିରେ ଆଉ କିଛି ଅସୁବିଧା ହେବନି ବୋଲି ମୋର ଆଶା ଅଛି।
ଯେଉଁ ଅଦାଲତ ଅବମାନନା ମାମଲା 4 ତାରିଖରେ ଶୁଣାଣି ହେବାର ଅଛି ଓଡ଼ିଶା ହାଇକୋର୍ଟରେ, ସେ ପ୍ରସଙ୍ଗରେ କ'ଣ କରାଯିବ?
ସେଠି ମଧ୍ୟ ଏଇଆ ଥିଲା ଯେ ଆମେ କୋର୍ଟର କାର୍ଯ୍ୟକ୍ରମକୁ ଅବଷ୍ଟ୍ରକ୍ଟ କରୁଛୁ। ଆମେ ଆପଣମାନଙ୍କୁ ଆଗରୁ ରିପିଟେଡ଼ଲି କହି ଆସିଛି ଯେ ଆମେ ଏଠି ଜନସାଧାରଣଙ୍କୁ ଏଲାଉ କରୁଛୁ କେସ୍ କରିବା ପାଇଁ ଏବଂ ଆମର ବାହାରର ଆଇନଜୀବୀମାନେ ମଧ୍ୟ ଆସିକି କେସ୍ କରୁଛନ୍ତି। ଆମେ କାହାକୁ ଅବଷ୍ଟ୍ରକ୍ଟ କେବେ କରିନାହୁଁ। ଆମେ ସେଇ ଏବଂ ଯାହା ହେଉ, ବର୍ତ୍ତମାନ ଆମେ ଆଇନରୁ, କୋର୍ଟ ବର୍ଜନ ଆନ୍ଦୋଳନରୁ ଓହରି ଯାଇଛୁ। ତେଣୁ ୟାକୁ ହୃଦୟଙ୍ଗମ କରି ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ ଆମକୁ ଇଏ
ଏବଂ ଯେହେତୁ ଗୋଟେ ବଡ଼ ପ୍ରଶ୍ନ, କେବଳ ଆପଣ ନୁହଁ, 68 ବାର ଆସୋସିଏସନ୍ ଏଥିରେ ପକ୍ଷ ହୋଇଛନ୍ତି ଏବଂ ସମସ୍ତେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି। ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା, ଅନୁଭୂତି ରହିଛି, ତେଣୁ ଲିଟିଗାଣ୍ଟଙ୍କ ସ୍ୱାର୍ଥ, ସାଧାରଣଙ୍କ ସ୍ୱାର୍ଥ, ତାକୁ ବର୍ତ୍ତମାନ ଆଇନଜୀବୀମାନେ ଗୁରୁତ୍ୱ ଦେଉଛନ୍ତି ବୋଲି ଆମେ କହିବା?
ନିଶ୍ଚିତ ଭାବରେ, ନହେଲେ ଆମେ ଓହରି ନଥାନ୍ତୁ। ଯଦି ଜନସାଧାରଣ ଅସୁବିଧାରେ ପଡ଼ିନଥାନ୍ତେ, ତାହେଲେ ହୁଏତ ଆମେ ଓହରି ନଥାନ୍ତୁ। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ବିଭିନ୍ନ ଜଜମେଣ୍ଟ ଅଛି ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅନୁରୋଧ ଅଛି, ଆମେ ଜନସାଧାରଣଙ୍କର ଅସୁବିଧାକୁ ହୃଦୟଙ୍ଗମ କରି ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ଯାଇଛୁ।
3 ତାରିଖରେ ବିସିଆଇ ପାଖରେ କ'ଣ ପକ୍ଷ ରଖିବେ ଆପଣ, କ'ଣ କହିବେ ରିପୋର୍ଟ?
3 ତାରିଖରେ ସେ ତ ପକ୍ଷ ସେଠି ଆପିୟର କରିବାର କିଛି ନିର୍ଦ୍ଦେଶ ନାହିଁ। ସେ ଆମକୁ ଅନୁରୋଧ କରିଛନ୍ତି, ତାଙ୍କର ଯେଉଁ ଚିଠି ଅନୁସାରେ ଆମେ କ'ଣ କାର୍ଯ୍ୟକ୍ରମ ନେଲେ ତାକୁ ତାଙ୍କୁ ଜଣେଇବୁ। ଆମେ ସେଇ ଅନୁସାରେ ଆମର ଆଜି ଯାହା ରିଜଲ୍ୟୁସନ୍ କରିଛୁ, ତାକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ପଠାଇଦେବୁ ଏବଂ ମୁଁ ଆଶା କରୁଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆମର ଅସୁବିଧାକୁ ହୃଦୟଙ୍ଗମ କରି ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବା ପାଇଁ ଆଗଭର ହେବ।
ମୁଁ ଆପଣ ଅନୁରୋଧ କରିବି, ଅନ୍ୟ ଯେଉଁ ବାର ଆସୋସିଏସନ୍ ଆପଣଙ୍କ ସମର୍ଥନରେ ମଧ୍ୟ ଅଦାଲତ ବର୍ଜନ କରିଥିଲେ, ସେମାନେ କାର୍ଯ୍ୟରେ ଯୋଗ ଦେବେ?
ନାଇଁ, ମୋ ପାଖରେ ଯାହା ଖବର ଅଛି, ଅନଡିଭାଇଡେଡ଼ କୋରାପୁଟର ପ୍ରାୟ ସେମାନେ ଓହରି ଯାଇଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଏବଂ ଆଉ କିଛି ଜାଗାରେ ମଧ୍ୟ ସେପରି ନିଷ୍ପତ୍ତି ନେଉଛନ୍ତି। ଅନ୍ୟମାନଙ୍କ ଖବର ମୁଁ ଜାଣିନି, କିନ୍ତୁ ସେଟା ତାଙ୍କ ଉପରେ ନିର୍ଭର କରୁଛି। ସେ ବିଷୟରେ ମୁଁ କିଛି କମେଣ୍ଟ କରିବାଟା ଭୁଲ ହେବ।
କିନ୍ତୁ ବିଭୂତି, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଯାହା ଅନୁରୋଧ ରହିଥିଲା, ଅନୁରୋଧ ରକ୍ଷା କରି ହାଇକୋର୍ଟ ବାର୍ ଆସୋସିଏସନ ଆନ୍ଦୋଳନରୁ ଓହରୁଛି ଏବଂ 4 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଯାହା ରହିଥିଲା, 4 ତାରିଖରୁ କାର୍ଯ୍ୟରେ ଯୋଗ ଦେବେ ପ୍ରତ୍ୟେକ ଆଇନଜୀବୀ।
ତା ସହିତ ଆମେ ଆଶା କରିବା ଯେ ଉଭୟ କେସ୍, ଓଡ଼ିଶା ହାଇକୋର୍ଟ କେସ୍
ଯାହା ଆପଣ ମଧ୍ୟ ପଚାରୁଥିଲେ ଯେ ଲିଟିଗାଣ୍ଟ ଯେଉଁମାନେ ଆସୁଛନ୍ତି ସେମାନଙ୍କର ସୁବିଧା ପାଇଁ, ସାଧାରଣ ଜନତା ଯେମିତି ହଇରାଣ ନ ହୁଅନ୍ତୁ, ସେଥିପାଇଁ ସେଭଳି ନିଷ୍ପତ୍ତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯାହା ଅନୁରୋଧ କରିଥିଲେ, ସେଇ ଆଧାରରେ ସେମାନେ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।